ତାନସେନ ସିଂ ଆକବରଙ୍କ ଦରବାରରେ ଥିଲେ ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ। ଆଉ ଆଜିର ଯୁଗରେ ବି ଅଛନ୍ତି ଆଉ ଜଣେ ତାନସେନ ସିଂ, ଯାହାଙ୍କ କଣ୍ଠର ସଙ୍ଗୀତକୁ ଯିଏ ଶୁଣିଛି ସେ ତାଙ୍କ କଣ୍ଠକୁ ତାରିଫ କରିବା ସହିତ ଗୁଣଗୁଣ ହେଉଛି। ସେହି ତାନସେନ ଫାଉଣ୍ଡେସନର ଦ୍ୱିତୀୟ ବର୍ଷ ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସଙ୍ଗୀତ ସନ୍ଧ୍ୟା।
72 ବର୍ଷରେ ମଧ୍ୟ ଶ୍ରୋତାଙ୍କ ମନ ଜିଣିଲେ ତାନସେନ ସିଂ। ଗୋଟିଏ ପରେ ଗୋଟିଏ ହିଟ୍ ଗାନା ଗାଇଲେ। ଜୟଦେବ ଭବନ ବାହାରେ ବର୍ଷା ହେଉଥିଲା ଆଉ ଭିତରେ ବାଜୁଥିଲା ତାଳି। ମେଘୁଆ ସନ୍ଧ୍ୟାର ପ୍ରଥମ ଗୀତ ଥିଲା ସାଗର କୂଳେ ଦିନେ ଦେଖିଲି ଝିଅଟିଏ ରୂପ ତ ମଧୁଝରା, ଏବଂ ତାପରେ କାଉ ଧାନ ଖାଇଲା ବୋଲି ଏଭଳି ଶ୍ରୋତାଙ୍କୁ ଭେଟି ଦେଇଥିଲେ ଅନେକ ମତୁଆଲା ଗୀତ। ଖାଲି ଗୀତ ନଥିଲା ତ ତା ସହିତ ଏ ବୟସରେ ବି ରୋମାଣ୍ଟିକ ଅଭିନୟ କରିଥିଲେ ତାନସେନ ସିଂ। ତେବେ ମେଘୁଆ ସନ୍ଧ୍ୟାରେ ଶ୍ରୋତାଙ୍କ ଗହଣରେ ପୁରୁଣା ସ୍ମୃତିକୁ ଫେରି ପାଇଥିବାରୁ ଖୁସି ଜାହିର କରିଛନ୍ତି ତାନସେନ ସିଂ।
ପିଲାମାନେ କେମିତି ଭଲ ଭଲ ଗୀତ ଗାଆନ୍ତୁ, ଆମର ସଂସ୍କୃତି ଅନୁସାରେ ଭଲ ଲେଖା ହଉ, ଓଡ଼ିଆ ଭାଷାର ଉନ୍ନତି ହଉ, ଏ ଆମର ଇଚ୍ଛା।
ଆପଣମାନେ ଜାଣନ୍ତି ତାନସେନ ସିଂ ଓଡ଼ିଶାର ମହାନ କଣ୍ଠଶିଳ୍ପୀ। 26ଟି ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି, ଅନେକ ଗୀତିନାଟ୍ୟରେ, ଆଧୁନିକ ଗୀତ, ଦୂରଦର୍ଶନରେ, ଆକାଶବାଣୀରେ ସବୁଥିରେ ସେ ଗୀତ ଗାଇ ତାଙ୍କର ଚିର ସବୁଜତାକୁ ସେ ଆଜି ମଧ୍ୟ ବଜାୟ ରଖିଛନ୍ତି ସଙ୍ଗୀତ କ୍ଷେତ୍ରରେ।
ଏହି ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ଚିତ୍ତରଞ୍ଜନ ପାଣିଙ୍କୁ ସମ୍ମାନିତ କରାଯାଇଛି। ତେବେ ସେତେବେଳର ତାନସେନଙ୍କ ଗୀତ ଶୁଣି ଆକବର ଉପହାର ଦେଉଥିଲେ, ଆଉ ଏବେର ତାନସେନଙ୍କ ଗୀତ ଶୁଣି ତାଙ୍କ ସ୍ୱରରେ ଯାଦୁରେ ବିମୁଗ୍ଧ ହୋଇଛନ୍ତି ଶ୍ରୋତା ଓ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ।
ଏ ବିଜ୍ଞାନ ଯୁଗରେ ମଧ୍ୟ ରୋଗ ଭଲ କରିବା ପାଇଁ ମଧ୍ୟ ସଙ୍ଗୀତକୁ ବ୍ୟବହାର କରାଯାଉଛି। ଆଉ ଏଠି ଯେଉଁ ତାନସେନ ସିଂ ଯାହା ଯିଏ ନାଁରେ ହେଇଥିଲେ ବି, କିନ୍ତୁ ଆମର ଯେଉଁ ତାନସେନ ବାବୁ ଅଛନ୍ତି, ତାଙ୍କର ଯେଉଁମାନେ ସଙ୍ଗୀତ ଶୁଣିଛନ୍ତି ସେ ସଙ୍ଗୀତ ନିଶ୍ଚିତ ସମସ୍ତେ ବିଭୋର ହେଇଯାଇଥିବେ।
ଆମେରିକାରେ ବସବାସ କରୁଥିବା ଓଡ଼ିଆମାନଙ୍କର ଗୋଟେ କନଫରେନ୍ସ ଚାଲିଥିଲା, ସେ କନଫରେନ୍ସକୁ ଯାଇଥିଲେ। ସେଠି ତାନସେନ ସିଂ ସହିତ ଦେଖା ହେଇଥିଲା ଆଉ ସିଏ ସେଠି ଗୀତ ଗାଇଥିଲେ। ଓଡ଼ିଆମାନେ ତାଙ୍କୁ ନେଇକି ସେଠି ତାଙ୍କ ପାଖରୁ ତାଙ୍କ ପାଟିରୁ ଗୀତ ଶୁଣୁଥିଲେ। ସେଇଦିନଠୁ ମୋର ତାଙ୍କ ଗୀତର ଫ୍ୟାନ୍ ହେଇଯାଇଛି ଏବଂ ସେ ଗୀତ ଶୁଣିବା ପାଇଁ ଆଜି ଆସିଛି।
ସେଇଭଳିଆ ଯଦି ଭଲ ସୁନ୍ଦର ଲେଖା ହବ, ତାନସେନ ସିଂଙ୍କର କେତେ ଗୀତ କେତେ ସୁନ୍ଦର ଗୀତ ଗାଇଛନ୍ତି ସବୁ। ତେଣୁ ସେଇ ଭଲ ସୁନ୍ଦର ଲେଖାଟି ଯଦି ଭଲ ଗାୟକ ଗାଇଲେ ସେ ସବୁଦିନ ପାଇଁ ସେ ବଞ୍ଚିକି ରହିବ। ସେ ଗୀତ କୁଆଡ଼େ ଯାଏନି, କଳାକାର କେବେ ମରେ ନାହିଁ।
ଭାରାକ୍ରାନ୍ତ ମଣିଷ ମୁଣ୍ଡର ଭାର ହାଲକା କରିବା ପାଇଁ କେବେ କେବେ ସଙ୍ଗୀତର ସାହାରା ନେଇଥାଏ, ଆଉ ଏକା ଯାଉଥିବା ବାଟୋଇ ମଧ୍ୟ ଗୁଣୁଗୁଣେଇଥାଏ ତାର ପ୍ରିୟ କଣ୍ଠଶିଳ୍ପୀଙ୍କ ଗୀତ। ତେବେ ଏଭଳି ଶୀତୁଆ ସନ୍ଧ୍ୟାରେ କେମିତି ବା ତାନସେନଙ୍କ କଣ୍ଠ ସ୍ୱରକୁ ବାଦ ଦେଇଥାନ୍ତେ ଶ୍ରୋତା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।